ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବାଣପୁରରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପଦ୍ମପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ। କର୍ଲାମୁଣ୍ଡାର ଅମର ମହାବିଦ୍ୟାଳୟରେ ନୂତନ ଗୃହ ଉଦ୍ଘାଟିତ ହୋଇଯାଇଛି। ଜଗତସିଂହପୁର ଏରସମାରେ ମାଛ ବେପାରୀଙ୍କ ଉପରକୁ ଗୁଳିମାଡ଼। ବ୍ରହ୍ମପୁରରୁ କଟକ ଫାଷ୍ଟ ପାସେଞ୍ଜର ବଦଳରେ ଗଡ଼ିଲା ମେମୋ ଟ୍ରେନ୍। ଆସନ୍ତୁ ନଜର ପକାଇବା ଏଥର ସମ୍ପୂର୍ଣ୍ଣ ଖବର ଉପରେ। ବାଣପୁରରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଚିଲିକା ନିର୍ବାଚନ ମଣ୍ଡଳୀ ବିଜେଡି କାର୍ଯ୍ୟାଳୟ ବାଲୁଗାଁ ପରିସରରେ ବାଣପୁର ବ୍ଲକ ଅଧୀନସ୍ଥ 13 ନମ୍ବର ଜିଲ୍ଲା ପରିଷଦ ଜୋନ୍ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପୂର୍ବତନ ବିଧାୟକ ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ ଦଳୀୟ ସଂଗଠନକୁ 13 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଅଧିକ ମଜବୁତ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ସେହିପରି ରାଜ୍ୟ ସରକାରଙ୍କ ପ୍ରତି କେନ୍ଦ୍ର ସରକାର ପାତର ଅନ୍ତର ମନୋଭାବ ପୋଷଣ କରିଥିବାରୁ ତାହାକୁ ସେ ସମାଲୋଚନା ମଧ୍ୟ କରିଥିଲେ। ଏହି କର୍ମୀ ସମ୍ମିଳନୀରେ ବାଣପୁର ବ୍ଲକ ବିଜେଡି ସଭାପତି ଶ୍ରୀଯୁକ୍ତ ଭବାନୀ ଶଙ୍କର ବଳିୟାର ସିଂ, ବାଣପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା ସେଠୀ, ସାଂସଦ ପ୍ରତିନିଧି ସତ୍ୟନାରାୟଣ ପ୍ରଧାନ, ବ୍ଲକ ବିଜେଡି ଉପସଭାପତି ସୁକାନ୍ତ ଭୋଳ, ଦାଶରଥୀ ସେଠୀ, ସମସ୍ତ ପଞ୍ଚାୟତ ସଭାପତି, ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟା ସମେତ 800ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ବିଜେପି ଦଳକୁ ପରିତ୍ୟାଗ କରି ପ୍ରସନ୍ନ ପ୍ରଧାନ ଓ ସୁଜ୍ଞାନୀ ପ୍ରଧାନ 100ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ପରିଶେଷରେ ଅଭିମନ୍ୟୁ ସାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପଦ୍ମପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ମଙ୍ଗଳା ମନ୍ଦିର ନିକଟରେ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଜଣେ ମୃତ ହୋଇଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତିର ଡାହାଣ ହାତରେ ଗଭୀର କ୍ଷତ ହୋଇଛି। ଖବର ପାଇ ପଦ୍ମପୁର ଅଗ୍ନିଶମ ଅଧିକାରୀ ସୁଶାନ୍ତ କୁମାର ସେଠୀଙ୍କ ସହ ସଦଳେ ବଦଳେ ଘଟଣାସ୍ଥଳରେ ପହଞ୍ଚି ଆହତ ହୋଇଥିବା ଦୁଇ ଜଣଙ୍କୁ ପଦ୍ମପୁର ମେଡିକାଲକୁ ପହଞ୍ଚାଇଥିଲେ। ତେବେ ଜଣେ ବ୍ୟକ୍ତିଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତକଙ୍କ ନାମ ବବି ରୋହିତ, କାଶୀନଗର ବ୍ଲକ ଅନ୍ତର୍ଗତ ଅଲଡ଼ା ପାଖ ଜାରକା ଗ୍ରାମର ବୋଲି ଜଣାପଡ଼ିଛି। ଗୁଣପୁରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କର୍ଲାମୁଣ୍ଡାର ଅମର ମହାବିଦ୍ୟାଳୟରେ ନୂତନ ଗୃହ ଉଦ୍ଘାଟିତ ହୋଇଯାଇଛି।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରଡ଼ାବରାସ୍ଥିତ ଅମର ଯୁକ୍ତ 3 ମହାବିଦ୍ୟାଳୟ କୁସୁରୁଲାର ନୂତନ ଶ୍ରେଣୀଗୃହ ଶୁକ୍ରବାର ଦିନ ନର୍ଲା ବିଧାୟକ ଧନେଶ୍ୱର ମାଝୀଙ୍କ ପତ୍ନୀ ଶ୍ରୀମତୀ ତିଲୋତ୍ତମା ମାଝୀଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଯାଇଛି। ଶ୍ରୀଯୁକ୍ତ ନବୀନ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଉତ୍ସବରେ ବିଧାୟକ ଧନେଶ୍ୱର ମାଝୀ ସଭାପତି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ତିଲୋତ୍ତମା ମାଝୀ ଓ ସମ୍ମାନିତ ଅତିଥି ଭାବେ ପୁଷ୍ପେନ୍ଦ୍ର ସିଂଦେଓ, ସୁଭାଷ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। 2010-11 ଶିକ୍ଷାବର୍ଷଠାରୁ ଉକ୍ତ ଅମର ଯୁକ୍ତ 3 ମହାବିଦ୍ୟାଳୟ ସ୍ଥାପିତ ହୋଇଥିବା ବେଳେ ତିଲୋତ୍ତମା ମାଝୀ କଲେଜକୁ ଆଗେଇ ନେବା ପାଇଁ 12,50,000 ଟଙ୍କା ଦାନ କରି ନୂତନ କୋଠା ନିର୍ମାଣ କରାଇଥିବାରୁ ଏହି ଅଞ୍ଚଳର ବହୁ ଛାତ୍ରଛାତ୍ରୀ ଉକ୍ତ କଲେଜରେ ପାଠ ପଢ଼ି ଉନ୍ନତି ହେବେ ବୋଲି ଏହି ଅଞ୍ଚଳର ମନରେ ଆଶା ଭରି ରହିଛି। ଏପଟେ ମହାବିଦ୍ୟାଳୟର ଅଧ୍ୟାପକ ନରେଶ ବିଶି, ରବୀନ୍ଦ୍ର ନନ୍ଦ, ରାଜେନ୍ଦ୍ର ଗହିର, କ୍ଲର୍କ ପ୍ରତାପ ସାହୁ, ଅଧ୍ୟାପିକା ସସ୍ମିତା ବେହେରା ତଥା ସମସ୍ତ କର୍ମଚାରୀମାନେ ମଧ୍ୟ କିପରି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଭଲ ପଢ଼ିବା ସହ ପରୀକ୍ଷାରେ ଭଲ ନମ୍ବର ରଖିବେ, ପୁଣି ମହାବିଦ୍ୟାଳୟକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି ପ୍ରକାଶ କରିଥିଲେ। ସେହିପରି ରୁଦ୍ଧ ସାହୁ, ଗୋପାଳ ସାହୁ, ଯଦୁମଣି ନାଗ ଉକ୍ତ କଲେଜ ନିର୍ମାଣ ପାଇଁ ଭୂମି ଦାନ କରିଥିବାରୁ ଉପସ୍ଥିତ ଅତିଥିମାନେ ଧନ୍ୟବାଦ ଅର୍ପଣ କରିଥିଲେ।
କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ପରି ଗୋଟିଏ ଅନୁନ୍ନତ ପରିଗଣିତ ବ୍ଲକରେ ଶିକ୍ଷା କ୍ଷେତ୍ରରେ ଅମର +3 ମହାବିଦ୍ୟାଳୟଟି ଆଶୀର୍ବାଦ ସଦୃଶ ପରିଗଣିତ ହୋଇଛି। ଏଥିରେ ଅନେକ ପିଲା ଉପକୃତ ହୋଇପାରିବେ, ଏହା ଅଞ୍ଚଳବାସୀଙ୍କ ଆଶା ଓ ବିଶ୍ୱାସ। ଦୀର୍ଘ 8 ବର୍ଷର ଘାତ ପ୍ରତିଘାତ ପରେ ଆଜି ବିଦ୍ୟାଳୟଟି ମୁଣ୍ଡ ଟେକି ଛିଡ଼ା ଉଠି ପାରିଛି ଏବଂ ଅଞ୍ଚଳବାସୀଙ୍କ ସଦିଚ୍ଛା ଏବଂ ସହଯୋଗ ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ପୂର୍ଣ୍ଣ ମାତ୍ରାରେ ଦେଖିବାକୁ ମିଳିଛି।
ଏଥିରେ ଆମେ ପ୍ରାୟ କଳାହାଣ୍ଡିର ବିଭିନ୍ନ କୋଣ ଅନୁକୋଣରୁ 1500 ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନିମନ୍ତ୍ରିତ କରିଛୁ ଏବଂ ମୁଁ ଆଜି ବହୁତ ଖୁସି ଯେ ଏକ ଦୀର୍ଘ ଦିନର ସ୍ୱପ୍ନ ଆଜି ସାକାର ହେଇଛି। ଦୀର୍ଘ ଦିନରୁ ଯେଉଁ ନିଜସ୍ୱ ବିଲ୍ଡିଂ ଏବଂ ନିଜସ୍ୱ ଶ୍ରେଣୀଗୃହ, ଅଫିସ ଗୃହରେ କାର୍ଯ୍ୟ କରିବା ସ୍ୱପ୍ନ ଥିଲା, ତାହା ଆଜି ସଫଳ ହୋଇପାରିଛି।
କଳାହାଣ୍ଡିରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୟାଗଡ଼ ଜିଲ୍ଲା ଚାନ୍ଦପୁରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଚାନ୍ଦପୁର ମା ରାମଚଣ୍ଡୀ ମନ୍ଦିରଠାରେ ଗତ 19 ତାରିଖରେ ଚାନ୍ଦପୁର ଥାନା ସହଯୋଗରେ ରକ୍ତଦାନ ଶିବିର ପାଳିତ ହୋଇଯାଇଛି। ଏଥିରେ ନୟାଗଡ଼ ଏସ୍ପି ଆଶିଷ କୁମାର ସିଂ, ଶରଣକୁଳ ଏସ୍ଡିପିଓ ନାରାୟଣ ବାରିକ, ରଣପୁର ଆଇଆଇସି ଗିରିଜାଶଙ୍କର ରଥ, ଚାନ୍ଦପୁର ଆଇଆଇସି ଚକ୍ରବର୍ତ୍ତୀଙ୍କର, କନ୍ଧ ନୟାଗଡ଼ ସରପଞ୍ଚ ଅରୁଣ ସୁବୁଦ୍ଧି ପ୍ରମୁଖ ଆଦି ଉପସ୍ଥିତ ଥିଲେ। ଏଥିରେ 35 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜଗତସିଂହପୁର ଏରସମାରେ ମାଛ ବେପାରୀଙ୍କ ଉପରକୁ ଗୁଳିମାଡ଼। ପ୍ରାପ୍ତ ଖବର ଅନୁଯାୟୀ, ଦିନ 4ଟା ବେଳେ ଜଗତସିଂହପୁର ଜିଲ୍ଲାସ୍ଥିତ ଏରସମା ବ୍ଲକର ଓଲରା ହାଟ ପାଖରେ ଥିବା ମାଛ ବ୍ୟବସାୟୀ ଅଶୋକ ମଣ୍ଡଳ ଓ ରମାକାନ୍ତ ମଣ୍ଡଳଙ୍କ ମାଛ ଫିସାରୀରେ ଅସିଆ ଗ୍ରାମର ଦୀପୁ ରାଉତ, ଯିଏକି ଏବେ ଜେଲରୁ ଆସିଥିଲା, ତା ସହିତ 8 ଜଣ ଦୁର୍ବୃତ୍ତ ଓ ଓଲରା ଗ୍ରାମର 4 ଜଣ ଯୁବକ ଏକତ୍ର ହୋଇ ଫିସାରୀ ମଧ୍ୟରେ ପ୍ରବେଶ କରି ଟଙ୍କା ବା ଦାଦାବଟି ମାଗିଥିଲେ। ରମାକାନ୍ତ ମଣ୍ଡଳ ଓ ଫିସାରୀ କର୍ମଚାରୀ ଥିଲେ। ହଠାତ୍ ଦୀପୁ ରାଉତ ସହିତ ରମାକାନ୍ତ ମଣ୍ଡଳଙ୍କ ପାଟିରେ ପିସ୍ତଲ ପୁରାଇ ଧମକ ଦେଇଥିଲେ। ଅନ୍ୟାନ୍ୟ ଦୁର୍ବୃତ୍ତମାନେ କର୍ମଚାରୀମାନଙ୍କୁ ମାରଧର କରିବା ସହିତ ଗାଡ଼ି ଇତ୍ୟାଦି ଭଙ୍ଗାରୁଜା କରି ଫେରାର ହୋଇଯାଇଛନ୍ତି। ଉକ୍ତ ଘଟଣା ଫଳରେ ଶହ ଶହ ସଂଖ୍ୟାରେ ସାଧାରଣ ଲୋକ ଉକ୍ତ ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ତୁରନ୍ତ ଆସାମୀମାନଙ୍କୁ ଗିରଫ କରିବା ପାଇଁ ଦାବି ସ୍ୱରୂପ ଫିସାରୀ ଆଗରେ ଟାୟାର ଜାଳି ରାସ୍ତା ଅନେକ ସମୟ ପର୍ଯ୍ୟନ୍ତ ଅବରୋଧ କରିଥିଲେ। ଏହାଫଳରେ ଏରସମା ପୋଲିସ ଖବର ପାଇ ପ୍ରାୟ ଏକ ଘଣ୍ଟା ପରେ ଆସି ବୁଝାସୁଝା କରି ରାସ୍ତା ଅବରୋଧ ହଟାଇଥିଲା। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଚଳାଇଛି। ଜଗତସିଂହପୁର ପ୍ରଣତ କିନିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବ୍ରହ୍ମପୁରରୁ କଟକ ଫାଷ୍ଟ ପାସେଞ୍ଜର ବଦଳରେ ଗଡ଼ିଲା ମେମୋ ଟ୍ରେନ୍। ଓଡ଼ିଶାରେ ପ୍ରଥମ କରି ଖୋର୍ଦ୍ଧା ରୋଡ ଡିଭିଜନର ବ୍ରହ୍ମପୁରଠାରୁ କଟକ ପର୍ଯ୍ୟନ୍ତ ମେମୋ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ମେମୋ ଟ୍ରେନ୍ ବ୍ରହ୍ମପୁର ଷ୍ଟେସନରୁ ଯାତ୍ରା ଆରମ୍ଭ କରି ଖୋର୍ଦ୍ଧା ରୋଡ ଷ୍ଟେସନରେ ପହଞ୍ଚିବା ପରେ ସେଠାରେ ଖୋର୍ଦ୍ଧା ରୋଡ ମଣ୍ଡଳୀର ପ୍ରବନ୍ଧକ ବ୍ରଜମୋହନ ଅଗ୍ରୱାଲ, ଯାନ୍ତ୍ରିକ ବିଭାଗର ଏନ୍ଆର୍ ସାହୁ, ସୋମନାଥ ସାହୁଙ୍କ ସମେତ ଅନ୍ୟ ରେଲୱେ ଅଧିକାରୀମାନେ ମେମୋ ଟ୍ରେନ୍କୁ ସ୍ୱାଗତ କରିଥିଲେ। ଏହାପରେ ଶ୍ରୀ ଅଗ୍ରୱାଲ ଏହି ଟ୍ରେନ୍ରେ ବସି ଭୁବନେଶ୍ୱର ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଏହି ମେମୋ ଟ୍ରେନ୍ ସୋମବାରଠାରୁ ଶନିବାର ପର୍ଯ୍ୟନ୍ତ ପ୍ରତିଦିନ ସକାଳୁ ବ୍ରହ୍ମପୁରଠାରୁ ବାହାରି କଟକରେ ପହଞ୍ଚିବ ଏବଂ ସନ୍ଧ୍ୟାରେ କଟକରୁ ବାହାରି ରାତିରେ ବ୍ରହ୍ମପୁରରେ ପହଞ୍ଚିବ। ଏହି ମେମୋ ଟ୍ରେନ୍ରେ ସର୍ବମୋଟ 12ଟି ବଗି ରହିଥିବା ବେଳେ ସେଥିମଧ୍ୟରୁ ତିନୋଟି ମୋଟର କାର୍ ହୋଇଥିବା ବେଳେ ଅନ୍ୟ ନଅଟି ଯାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହି ଟ୍ରେନ୍ର ଅନ୍ୟ ଏକ ବିଶେଷତ୍ୱ ହେଲା, ଅନ୍ୟ ଟ୍ରେନ୍ ପରି ଇଞ୍ଜିନ୍ ଷ୍ଟାର୍ଟ ଓ ବନ୍ଦ ହେବା ପାଇଁ ସମୟ ନେଇନଥାଏ। ଏହା ତୁରନ୍ତ ଷ୍ଟାର୍ଟ ଓ ବନ୍ଦ ହୋଇଥାଏ। ତେଣୁ ଏହା ଇନ୍ଧନ ବଞ୍ଚାଇବାରେ ସହାୟକ ହୁଏ। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ବାଣପୁରରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପଦ୍ମପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ। କଲାମୁଣ୍ଡାର ଅମର ମହାବିଦ୍ୟାଳୟରେ ନୂତନ ଗୃହ ଉଦ୍ଘାଟିତ ହୋଇଯାଇଛି। ଜଗତସିଂହପୁର ଏରସମାରେ ମାଛ ବେପାରୀଙ୍କ ଉପରକୁ ଗୁଳିମାଡ଼। ବ୍ରହ୍ମପୁରରୁ କଟକ ଫାଷ୍ଟ ପାସେଞ୍ଜର ବଦଳରେ ଗଡ଼ିଲା ମେମୋ ଟ୍ରେନ୍। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।